ନମସ୍କାର, ଦୁତିଚାନ୍ଦ ଟିଭିକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାନ୍ତୁ ଆଜିର ଖବର ଉପରେ। ନିଶ୍ଚିନ୍ତକୋଇଲି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅଧୀନରେ ରହିଥିବା ବନ୍ଧକାଟିଆ ଜୁବୁଲି ସରକାରୀ ବିଦ୍ୟାଳୟରେ ଜଣେ କର୍ତ୍ତବ୍ୟନିଷ୍ଠ ସମୟାନୁବର୍ତ୍ତିତା ସରକାରୀ କର୍ମଚାରୀ ଅଚ୍ୟୁତାନନ୍ଦ ମହାନ୍ତିଙ୍କୁ ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀଙ୍କ ପକ୍ଷରୁ ବିପୁଳ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କମିଟି ସଭାପତି ଧୀରେନ୍ଦ୍ର ନାରାୟଣ ଶତପଥୀ ଓ ପ୍ରଧାନ ଶିକ୍ଷକ ଶରତ କୁମାର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରୀ ମହାନ୍ତିଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସମୟରେ ସମଗ୍ର ପରିସର ଏକ ଭାବବିହ୍ୱଳ ପରିବେଶ ପରିଣତ ହୋଇଥିଲା। ଶ୍ରୀ ମହାନ୍ତି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ମଧ୍ୟ କେବେ ହେଲେ ବି ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି, ଯାହା ପାଇଁ ତାଙ୍କ ଭଳି ଜଣେ ସମୟାନୁବର୍ତ୍ତିତା କର୍ମଚାରୀଙ୍କୁ ବିଦାୟ ଦେବା ସମୟରେ ସମସ୍ତଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଥିଲା। ଏପରିକି ଶେଷରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ମହାନ୍ତିଙ୍କୁ ଗ୍ରାମ ଦେବତୀଙ୍କ ନିକଟକୁ ଗ୍ରାମବାସୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ପାଛୋଟି ନେଇଥିଲେ। ଏପରିକି ବିଦ୍ୟାଳୟର ପାଚିକା ବାସନ୍ତୀ ବାରିକଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ମୁଁ ଯେତେବେଳେ ଆସିଲି, ସେ ଗୋଟେ ଛୋଟ ଝିଅ ଭଳି, ତାଙ୍କ ନିଜ ଝିଅ ଭଳି ମୋତେ ଦେଖିଛନ୍ତି। ଆଉ କେବଳ ବିଦ୍ୟାଳୟ ନୁହେଁ, ଆମର ସବୁ ପ୍ରତିଟି ଷ୍ଟାଫ୍ମାନଙ୍କ ପାଇଁ ସେ ସବୁବେଳେ ଗୋଟେ ଗାର୍ଡ଼ିଆନ୍ ହିସାବରେ ଜଗିଛନ୍ତି। ସେ ଯେଉଁ ଦିନ ବି ହେଉନା କାହିଁକି, ବର୍ଷା ଦିନ ହେଉ, ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉନା କାହିଁକି, ଯାହା ତାଙ୍କର କର୍ତ୍ତବ୍ୟ, କେବଳ ସେ କର୍ତ୍ତବ୍ୟ ନୁହେଁ, ଗୋଟେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର କର୍ତ୍ତବ୍ୟ ଏବଂ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ, ଜଣେ ଭଲ ଉତ୍ତମ ନାଗରିକ ହିସାବରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ସେ ଭଲ ଭାବରେ ପରିପ୍ରକାଶ କରିଛନ୍ତି। ସାହାଯ୍ୟ ହେଉ କିମ୍ବା କୌଣସି ଗୋଟେ ଛୋଟ ଛୋଟ କର୍ମକ୍ଷେତ୍ରରେ ହେଉ, ସବୁ ପ୍ରକାରର ସେ ସାହାଯ୍ୟ ଆମକୁ କରିଛନ୍ତି। ଯେମିତିକି ଯଦି ଗୋଟେ ଛୋଟ କଥା କହିବି, ଯଦି ଆମେ ଆସୁଛୁ ସାଙ୍ଗେ ସାଙ୍ଗେ ଗୋଟେ କିଛି ଶୀତ ଦିନ ହେଉଛି, କୁହୁଡ଼ି ହେଉଛି, ସେମାନେ ଷ୍ଟାଫ୍ ମାନେ କୁହୁଡ଼ିରେ ଏତେ ସକାଳୁ ଆସିଛନ୍ତି, ସେ ଚା କରିକି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। କିଛି କୌଣସି କିଏ ଯଦି ମୁହଁ ଶୁଖେଇଛି କି କିମ୍ବା ଗୋଟେ ଜଣେ ସେ ବ୍ୟକ୍ତିତ୍ୱ ହିସାବରେ, ତାଙ୍କର ଗୋଟେ ଜଣେ ଭଲ ନାଗରିକ ହିସାବରେ ସେ କ'ଣ କରୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ବିଦ୍ୟାଳୟର ପ୍ରତିଟି ପିଲାଙ୍କୁ ସେ ପଚାରନ୍ତି, ପ୍ରତିଟି ପିଲାଙ୍କ ବିଷୟରେ ସେ ବୁଝନ୍ତି ମଧ୍ୟ, ବିଦ୍ୟାଳୟରେ କେଉଁଠି କ'ଣ ହେଲା, କେଉଁଠି କ'ଣ ନ ହେଲା, ଗୋଟେ କେମିତି ଆମେ ଭଲ ରଖିବା, କେଉଁଠି କ'ଣ ଭଲ ଆହୁରି ହେଇପାରିବ, ସ୍କୁଲରେ କ'ଣ କିଛି କମି ରହିଯାଉଛି କେଉଁଠି କ'ଣ, ତାକୁ ମଧ୍ୟ ସେ ଦେଖିଛନ୍ତି। ଆଉ ସବୁବେଳେ ସମୟାନୁବର୍ତ୍ତିତାକୁ ସେ ଜଗିଛନ୍ତି, ଆମକୁ ମଧ୍ୟ ଶିଖାଇଛନ୍ତି କେମିତି ସମୟାନୁବର୍ତ୍ତିତା ଭାବରେ ଆମେ ରହିପାରିବା ଆଉ କେମିତି କର୍ତ୍ତବ୍ୟ ପାଳନ କରିବା। ସବୁଠାରୁ ବଡ଼ ଜିନିଷ ଆମେ ତାଙ୍କ ପାଖରୁ ଶିଖୁଛୁ। ଆଉ କେବଳ ଆମେ ସରକାରୀ କର୍ମଚାରୀ ହେଇ ରହିବା ନାହିଁ, ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ଓ ଭଲ ସୁନାଗରିକ ରୂପରେ କେମିତି ଆମେ ଅନ୍ୟମାନଙ୍କ ଉପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମଧ୍ୟ ତାଙ୍କ ପାଖରୁ ବହୁତ ଭଲ ଭାବରେ ଆମେ ଶିଖିଛୁ। ତ ମୁଁ ଆଶା କରୁଛି, ମୁଁ ଭଗବାନ ଆମର ବାଞ୍ଛାପଠ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ, ତାଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ରାଇଟ୍ ଟାଇମ୍ରେ ଆସେ, ରାଇଟ୍ ଟାଇମ୍ରେ ଯାଏ, କେବେ ବ୍ୟତିକ୍ରମ ତା ସେଥିରେ କରେନି। ଏବଂ ମୋତେ ଈଶ୍ୱର ଯେଉଁ ରୋଗ ଦେଇଛନ୍ତି, ମୁଁ ମୋର ସେଇ କର୍ମ ଯୋଗୁଁ ମୁଁ ଦୀର୍ଘ 8 ବର୍ଷ ହେଲାଣି ଡାୟାଲିସିସ୍ ମଧ୍ୟ ହେଉଛି, ସେଇଥିରେ ମଧ୍ୟ ମୋର ଡ୍ୟୁଟିକି ସମାପନ କରୁଛି। ଈଶ୍ୱରଙ୍କର ପାଖରେ ମୋର ଏତିକି ପ୍ରାର୍ଥନା, ମୋ ଦେହ ଭଲ ରହିଲେ ମୁଁ ଏଇ ବିଦ୍ୟାଳୟରେ ପୁଣି ସେମିତି ବଞ୍ଚିଥିବା ପର୍ଯ୍ୟନ୍ତ ସ୍କୁଲକୁ ଆସିକରି କାର୍ଯ୍ୟ ଆଗ ଭଳି କରିବି।
Bureau report, Dutee Chand TV.